ବୈତରଣୀ ନଦୀରେ ଗାଧୋଇବା ବେଳେ ଚାଲିଗଲା ନିରୀହ ଜୀବନ। ହୋଲି ରଙ୍ଗରେ ଖୁସି ମନେଇବା କାହା ପାଇଁ ଶୁଭ ତ କାହା ପାଇଁ ଅଶୁଭ। କେତେ ଖୁସି ମନରେ ରଙ୍ଗ ଅଭିର ବୋଳି ହୋଲି ପାଳନ କରିବାର ମଜା କେତେବେଳେ ଯେ କେଉଁଆଡ଼େ ଟାଣି ନେଇଯାଏ, ତାହା କେବଳ ଭାଗ୍ୟରେଖା ହିଁ ଜାଣିଥାଏ। ସେମିତି ଏକ ଦୁଃଖଦ ଘଟଣା ଦେଖାଦେଇଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଣମହୁଲଡିହା ଗ୍ରାମରେ। ଗ୍ରାମର ସେଲାର ମାଝୀଙ୍କ ପୁଅ ଭୀମ ମାଝୀ 12 ବର୍ଷର ହୋଇଥିବା ବେଳେ ଗାଁ ସାଙ୍ଗମାନଙ୍କ ସହିତ ହୋଲି ଖେଳରେ ଖୁସି ମନାଉଥିଲା। ହୋଲି ଖେଳିବା ପରେ ଅପରାହ୍ନରେ ସାଙ୍ଗମାନଙ୍କ ସହିତ ସ୍ଥାନୀୟ ବୈତରଣୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲା। କିଏ ଜାଣିଥିଲା, ବୈତରଣୀରେ କୁଳୁକୁଳୁ ହୋଇ ବହିଯାଉଥିବା ନଦୀ ଜଳରେ କାଳଯମ ଛପି ରହିଥିଲା। ହୋଲି ଖେଳିବା ଖୁସି ମନରୁ ଯାଇନଥିବା ବେଳେ ଖୁସିରେ ବୈତରଣୀ ନଦୀରେ ଥିବା ଉଚ୍ଚ ପଥରରୁ ପାଣିକୁ ଡେଇଁଥିଲା। ନଦୀ ଜଳରେ ଅଦୃଶ୍ୟ ହୋଇଗଲା 12 ବର୍ଷର ପୁଅ ଭୀମ ମାଝୀ। ସାଙ୍ଗକୁ ନ ପାଇ ପିଲାମାନେ ଖୋଜିବାରେ ଲାଗିପଡ଼ିଲେ। କିନ୍ତୁ ଭୀମ ମାଝୀର କୌଣସି ସନ୍ଧାନ ପାଇନଥିଲେ। ସାଙ୍ଗକୁ ନ ପାଇ ପିଲାମାନେ ଯାଇ ତାଙ୍କ ଘରେ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଅନେକ ଖୋଜାଖୋଜି କରିବା ପରେ 3 ଦିନ ପରେ ଭୀମ ମାଝୀର ମୃତଦେହ ଠାବ କରିଥିଲେ। ଏନେଇ ଘଟଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ପାଟଣାରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.